ଆଜି ଆଇଆଇଏମ୍ ସମ୍ବଲପୁରରେ ଉଦ୍ଘାଟିତ ହେଲା ରଙ୍ଗବତୀ ସେଣ୍ଟର ଅଫ ଏକ୍ସିଲେନ୍ସ। ଆଭାସୀ ମାଧ୍ୟମରେ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇଆଇଏମ୍ ସମ୍ବଲପୁରରେ ଏହା କାର୍ଯ୍ୟ କରିବାକୁ ଥିବାବେଳେ ସମ୍ବଲପୁର ପୁସ୍ତକ ମେଳାରେ ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ, ନ୍ୟାସନାଲ ବୁକ୍ ଟ୍ରଷ୍ଟ ଏବଂ ସେତୁର ମିଳିତ ସହଭାଗିତାରେ ଆୟୋଜିତ 24ତମ ସମ୍ବଲପୁର ପୁସ୍ତକ ମେଳାକୁ ଶୁଭାରମ୍ଭ କରିଥିଲେ। ଭର୍ଚୁଆଲ ପ୍ଲାଟଫର୍ମରେ ଆଇଆଇଏମ୍ ସମ୍ବଲପୁରଠାରେ ପଶ୍ଚିମ ଓଡ଼ିଶାରେ ସଂସ୍କୃତି ତଥା ନିରନ୍ତର ପ୍ରବନ୍ଧନ ଉପରେ ବିଶ୍ୱସ୍ତରୀୟ ଗବେଷଣା ପାଇଁ ଏକ ରଙ୍ଗବତୀ ଉତ୍କର୍ଷ କେନ୍ଦ୍ର ସ୍ଥାପନାର ଲୋକାର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସମ୍ବଲପୁର ପଢ଼ାଲେଖା ଏବଂ ଅଭିବ୍ୟକ୍ତିର ଗୋଟିଏ ମହାନ ପରମ୍ପରା। ସମ୍ବଲପୁର ଅନେକ ଇତିହାସ ରଚନା କରିଛି, ସଂସ୍କୃତି ତିଆରି କରିଛି। ଏହି ଅଞ୍ଚଳର ଲୋକ ଅଭିବ୍ୟକ୍ତିରେ କ୍ରିଟିକାଲ ଥିଙ୍କିଂ ଅଛି। ଏ ଅଞ୍ଚଳର ନାଚ ଗୀତ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଛି। ଅନ୍ୟାୟ ବିରୋଧରେ ଲଢ଼େଇ କରିବାର ଦୃଢ଼ ମନୋବଳ ସମ୍ବଲପୁରରେ ପ୍ରତିଫଳିତ ହୋଇଛି।
ରଙ୍ଗବତୀ କହିଲେ ବିଶ୍ୱରେ ଅନନ୍ୟ ପ୍ରସିଦ୍ଧି ଲାଭ କରିଥିବା ସରଳ ମନ ଓ ହୃଦୟକୁ ଛୁଇଁ ଯାଉଥିବା ଲୋକଗୀତକୁ ବୁଝାଏ।
ଅଞ୍ଚଳର ସାଂସ୍କୃତିକ ଅଭିବ୍ୟକ୍ତିର ଆଧାରରେ ଭବିଷ୍ୟତକୁ ଯୋଜନା ବନେଇବା ପାଇଁ ଆଇଆଇଏମ୍ ଦାୟିତ୍ୱ ନେଉ। ଆଇଆଇଏମ୍ ସେ ତାକୁ ଧ୍ୟାନ ରଖିକି ଗୋଟିଏ Centre of Excellence, Rangabati Centre of Excellence on Art and Culture and Future Business, ୟା ପାଇଁ ଗୋଟିଏ ଭଲ ଇନଷ୍ଟିଚ୍ୟୁସନ୍ ତିଆରି କରିବାର କଳ୍ପନା କରିଛନ୍ତି। ଭାରତ ସରକାର ୟାକୁ ସହାୟତା ଦେବ, ଯେଉଁ ଇନଷ୍ଟିଚ୍ୟୁସନରେ ଏ ଅଞ୍ଚଳର ଅତୀତ, କଳା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନଠୁ ଆରମ୍ଭ କରିକି ଭବିଷ୍ୟତର ସମ୍ଭାବନା ସମ୍ପର୍କରେ ଏ ଅଞ୍ଚଳର ଅଭିବ୍ୟକ୍ତିକୁ ବ୍ୟକ୍ତ କରୁଥିବା ଯୁବକ ଯୁବତୀମାନଙ୍କର ମନର କଥା ଅନୁସାରେ ଯୋଜନା ହେବ। ଏଇଟା ସେ ସେଣ୍ଟରରୁ ଅପେକ୍ଷା।